ସୁଭଦ୍ରା 5ମ କିସ୍ତିରେ ମହିଳାଙ୍କୁ ମିଳିବ ₹25,000। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କୁ ଏକାବେଳେ ମିଳିବ ₹25,000। କିନ୍ତୁ ସମସ୍ତଙ୍କୁ ମିଳିବନି ଏହି ଟଙ୍କା। କିଛି ହିତାଧିକାରୀଙ୍କୁ ମିଳିବ ₹5,000। ଏହା ବ୍ୟତୀତ ଅନେକ ମହିଳାଙ୍କର କଟିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ କିଏ ପାଇବେ 25,000, କିଏ ପାଇବ 5,000, ଆଉ କେଉଁ ମହିଳାଙ୍କର କଟିବାକୁ ଯାଉଛି ସୁଭଦ୍ରା ଟଙ୍କା, ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର 5ମ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 28 ତାରିଖରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି 5ମ କିସ୍ତିରେ କିଛି ମହିଳାଙ୍କୁ ମିଳିବାକୁ ଯାଉଛି ଏକାବେଳେ ₹25,000। କିନ୍ତୁ ସମସ୍ତଙ୍କୁ ମିଳିବନି ଏହି ଟଙ୍କା। ଯେଉଁ ହିତାଧିକାରୀମାନେ ସୁଭଦ୍ରାରେ ଏପର୍ଯ୍ୟନ୍ତ ମିଳିଥିବା ଚାରୋଟି କିସ୍ତିର ସମସ୍ତ ଟଙ୍କା ପାଇଛନ୍ତି, ଅର୍ଥାତ୍ ପ୍ରତି କିସ୍ତି 5,000 ଲେଖାଏଁ ଚାରୋଟି କିସ୍ତିର ₹20,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ କିସ୍ତି ଟଙ୍କା ଅର୍ଥାତ୍ ₹5,000 ଟଙ୍କା ମିଳିବାକୁ ଯାଉଛି। ଏହାଛଡ଼ା ଯେଉଁ ମହିଳାମାନେ ଏପ୍ରିଲ ମାସରେ ହୋଇଥିବା ସୁଭଦ୍ରା ଆବେଦନ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ଏହି ମହିଳାମାନଙ୍କୁ ମଧ୍ୟ 5ମ କିସ୍ତିରେ ମିଳିବ ଗୋଟିଏ କିସ୍ତି ଅର୍ଥାତ୍ ₹5,000 ଟଙ୍କା। ଏହା ବ୍ୟତୀତ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଥିଲେ କିନ୍ତୁ ତୃତୀୟ ଓ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ 5ମ କିସ୍ତି ମିଶାଇ ଏକାବେଳେ 15,000 ଏବଂ ଯେଉଁ ମହିଳା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ଚତୁର୍ଥ କିସ୍ତିରେ ଆସିନଥିଲା ସୁଭଦ୍ରା ଟଙ୍କା, ସେମାନଙ୍କୁ ଚତୁର୍ଥ ଏବଂ ପଞ୍ଚମ କିସ୍ତି ମିଶାଇ ଏକାବେଳେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି, ପରବର୍ତ୍ତୀ କିସ୍ତିରେ କାହାକୁ ମିଳିବ ଏକାବେଳେ ₹25,000 ଟଙ୍କା? ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରୁ ଆବେଦନ କରିଥିଲେ, କୌଣସି ଭେରିଫିକେସନରେ ତ୍ରୁଟି କିମ୍ବା କୌଣସି ଡକୁମେଣ୍ଟ ମିସମ୍ୟାଚ୍ କାରଣରୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, କିନ୍ତୁ ସେମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ, ସେମାନଙ୍କୁ ସରକାରଙ୍କ ତରଫରୁ ପୁଣି ଥରେ ଭେରିଫିକେସନ୍ କରାଯାଇ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି। ଏହି ମହିଳାମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ପାଞ୍ଚଟି କିସ୍ତି ଟଙ୍କା ଅର୍ଥାତ୍ ଏକାବେଳେ ₹25,000 ଟଙ୍କା ପ୍ରଦାନ କରାଯିବା ନେଇ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ମହିଳାମାନେ ନିଜର eKYC ଏବଂ ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ କରାଇ ନିଅନ୍ତୁ, କାରଣ ଏହି କାରଣ ପାଇଁ ସୁଭଦ୍ରା ଯୋଜନାରେ ସର୍ବାଧିକ ମହିଳାଙ୍କ ଟଙ୍କା ଅଟକି ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ ଏବଂ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ମିଳିବାକୁ ଯାଉଥିବା ସୁଭଦ୍ରା ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ତୁରନ୍ତ ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ଯାଞ୍ଚ କରି ସଠିକ୍ କରାଇ ନିଅନ୍ତୁ। ଆଗାମୀ ଅଗଷ୍ଟ 28 ତାରିଖରେ ନିଶ୍ଚିତ ପାଇପାରିବେ ସୁଭଦ୍ରା ଟଙ୍କା। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ଧନ୍ୟବାଦ।